ସାର୍, ଆଉ ଗୋଟେ କଥା ଅଛି, ଯେତେବେଳେ ଏ ବର୍ଷ ଚଳିତ ବର୍ଷ ଗୋଟେ ଚାଲିଛି ନାଟକ ଆପଣଙ୍କର ବଡ଼ ଦାଣ୍ଡର ଭିକାରୀ, ମାନେ ଖୁବ୍ ଦର୍ଶକଙ୍କ ପ୍ରଶଂସା ପାତ୍ର ଆପଣ ହେଇପାରିଛନ୍ତି। ସେ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ସେ ଦର୍ଶକମାନଙ୍କୁ?
ହଁ, ଏ ରଙ୍ଗମହଲର ନାଟକ ବଡ଼ଦାଣ୍ଡର ଭିକାରୀ ମୋର ଗୋଟେ ଚିରାଚରିତ ନାଟକ। ଯେଉଁ ସବୁ ଯାତ୍ରା ପାର୍ଟିର ନାଟକ ହେଉଛି, ତାଠୁ ଟିକେ ଅଲଗା ମୁଁ ଚିନ୍ତା କରିଥିଲି, ଅଲଗା ଭାବିଥିଲି ଯେ ଏମିତି କଲେ କେମିତି ହେବ। ଆଉ ଲୋକ ତ ଦେଖୁଛନ୍ତି, ଟିଭି ସିରିଏଲ୍ ଦେଖୁଛନ୍ତି, ମହାଭାରତ, ରାମାୟଣ, ଶ୍ରୀକୃଷ୍ଣ ସବୁ ଦେଖୁଛନ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା ଦେଖୁଛନ୍ତି। ଅବଶ୍ୟ ରାତି ଅନିଦ୍ରା ହେଇକରି ସେ ଖାଲି ଆଧ୍ୟାତ୍ମିକ ଉପରେ ଦେଖିଲେ ଲୋକଙ୍କୁ ଭଲ ଲାଗିବ ନାହିଁ। ତେଣୁ ମୁଁ ସେଇ ଆଧ୍ୟାତ୍ମିକ ଚେତନା ଆଉ ସାମାଜିକ ପରିକଳ୍ପନାକୁ ନେଇକରି ମୁଁ ମିଶେଇକରି ବଡ଼ଦାଣ୍ଡର ଭିକାରୀଟି କରିଛି, ଯେଉଁଠିକି ଜଗନ୍ନାଥଙ୍କର ବି କଥା ଅଛି, ଯେଉଁଠି ଆମର ସାଇବାବାଙ୍କର ଚିତ୍ରଣ, ଚରିତ୍ର ଚିତ୍ରଣ ଅଛି, ଯେଉଁଠି ରାଗ, ଅଭିମାନ, କ୍ରୋଧ, ଅହଙ୍କାର ସବୁ ଜିନିଷକୁ ନେଇକରି ମୁଁ ସେ ନାଟକଟା କରିଛି। ଆଉ ନାଟକରେ ଅଭିନୟ କରୁଥିବା କଳାକାରମାନେ ବହୁତ ଅତି ସୁନ୍ଦର ଅଭିନୟ କରୁଛନ୍ତି ଆଉ ନାଟକ ବହୁତ ଭଲ ଚାଲିଛି ବୋଲି ମୁଁ ଦର୍ଶକ ପାଖକୁ ଜାଣିବାକୁ ପାଇଲି। ଯାହା ହଉ, ଭଗବାନ ଦୟାରୁ ନାଟକଟା ବହୁତ ଭଲ ଚାଲିଛି। ଆଉ ନାଟକ ଗୋଟେ ଅଲଗା ପ୍ରକାର ନାଟକ ହେଇଛି ବଡ଼ଦାଣ୍ଡର ଭିକାରୀ। ଗୀତ ବି ବହୁତ ବଢ଼ିଆ ହେଇଛି, ଏକନାହି କରିଛନ୍ତି। ଗୀତ ଗୁଡ଼ାକ ଅତି ମନକୁ ଛୁଉଁଛି, ହାର୍ଟ ଟଚିଂ ଗୀତ, ଲଭ୍ ସଙ୍ଗ ଅଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ତେଣୁ ଆଶା କରୁଛି ଏ ନାଟକଟା ଏ ବର୍ଷ ଖଣ୍ଡଗିରିରେ ଲୋକ ଦେଖିଲେ, କିଛି ଲୋକ ଦେଖିଲେ କିଛି ଶିଖିବେ ନାଟକଟାରୁ। ଖାଲି ନାଟକଟା ଆମେ କରୁଛେ ଯେ ଖାଲି ଆମେ ପଇସା ପାଇଯିବା ନହେଲେ ଏଣ୍ଟରଟେନମେଣ୍ଟ ନା, ନାଟକ ମାଧ୍ୟମରେ କିଛି ଅଛି ଜିନିଷ ଅଛି ଯେଉଁଟାକି ପ୍ରଭାବ ପକାଇବ ମଣିଷ ଉପରେ। ଯଦି ନାଟକଟା ସେମିତି ମାନେ ହୃଦୟସ୍ପର୍ଶୀ ହେଇଥାଏ ଆଉ ତା ଭିତରେ କିଛି ଯଦି ଲୋକ ଶିଖିବାକୁ ଥାଏ, ଲୋକ ନିଶ୍ଚିତ ଭାବରେ ଶିଖିବେ।
ଆଗାମୀ ବର୍ଷ ପାଇଁ ସାର୍ କ'ଣ କ'ଣ ପ୍ରିପେୟାର କରିଛନ୍ତି 2020-21?
2020 ପାଇଁ ମୁଁ ତ ସେଇ ରଙ୍ଗମହଲରେ ଅଲରେଡ଼ି ଗୋଟେ ନାଟକ ଡିକ୍ଲେୟାର କରିସାରିଛି। ଆମ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଚାଲିଛି। ନାଟକଟା ନାଁ ହେଉଛି ଭୁଲ ତୋର ଭୋଗୁଛି ମୁଁ। ଗୋଟେ ଅଲଗା ପ୍ରକାର କାହାଣୀକୁ ନେଇକି ତିଆରି କରିଛି। ଆଉ ଆଜି ଯାତ୍ରା କଳା ମନ୍ଦିରରେ ନାଟକ ତ ଡିକ୍ଲେୟାର ହେଇଗଲା, କହିବ କି ତମ ସ୍ୱାମୀ କିଏ। ଆଉ ଏ ବର୍ଷ ଆଉ ତୁଳସୀ ଗଣନାଟ୍ୟରେ ବି 4 ବର୍ଷ ପରେ ମୁଁ ପୁଣି ତୁଳସୀ ଗଣନାଟ୍ୟ ଫେରୁଛି। ଦେଖାଯାଉ କ'ଣ ଏ ବର୍ଷ ନାଟକ 2020ରେ ନାଟକ କେମିତି କ'ଣ ପପୁଲାରିଟି ଦର୍ଶକମାନଙ୍କ ପାଖରେ ପହଞ୍ଚି, ଦର୍ଶକମାନେ କେତେ ଗ୍ରହଣ କରୁଛନ୍ତି, ସେଇଟା ଭବିଷ୍ୟତ କହିବ।